ଅଂଶୁରୀ, ମୋର କହିବାର ଉଦ୍ଦେଶ୍ୟ, ସଂସାର ଭିତରୁ ଯିଏ ଯେତେ ଖାଦ୍ୟଟା ପରସି ଦେଲେ ମୋ ମା ଭଳିଆ କେହି ପରସି ଦେଇପାରିବ? କାହିଁକି ଏ କଥା କହୁଛି? ମା ଭଳିଆ ଖାଦ୍ୟଟା ଆଉ କେହି ଦେଇପାରନ୍ତିନି ସଂସାର। କହିଲେ ସତୀ ପତିବ୍ରତା। ତାହେଲେ ଆଜ୍ଞା, ସତୀ ପତିବ୍ରତା ନିକଟରେ ଏଇ ସବୁ ଲକ୍ଷଣ ଦେଖିବା ପାଇଁ ମିଳେ। ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଙ୍ଗ ବୁଦ୍ଧି। ଅନେକ ଟଙ୍କା କରଜ କରି ଦେଇଥିବ ମୋ ବାପା, ଗୋଟେ ସୁନାରୀର ଧର୍ମ ତାକୁ ବୁଝେଇଦବ। କରଜ ଯଦି କରିଛେ, ସେ କରଜଟାକୁ ଆମେ କଣ ମିଶିକି ସୁଝି ଦବାନି ରେ। ଅଂଶୁ, ଇଏ ଗଲା ସୁନାରୀ।
ସୁନାରୀ ଗଲେ।
ତାହେଲେ କୁନାରୀ?
କାହା କହିବା?
ତୁଝେ ତୁଝେ ଦାସୀ ରତେ ରସିଆ ତୋରେ ଭୋଜନେ ଡାକିନି ସୋନା, ବିପଦେ ଦୁଷ୍ଟାନାଙ୍ଗ ବୁଦ୍ଧି ସାନାରୀ ପ୍ରହାଦିନୀ। କହିଲେ କ୍ରୁଧେ ବ୍ୟାଘ୍ରା। ଯଦି ଆଜ୍ଞା ସ୍ୱାମୀ ଆଜ୍ଞା କ୍ରୋଧାନ୍ୱିତ ହେଇ ଫେରିଥିବ, ଗୋଟେ କୁନାରୀର ଧର୍ମ ଆଜ୍ଞା କଣ?
ଚୁଗୁଳି ଖିଆ। ମୋ ବାପ ଡିମାଣ୍ଡ ଟଙ୍କା ନେଇ ସବୁ ଜୁଆ ଖେଳି ସାରିଛି, ଦିହରେ ହାତ ଦେନା କୋଉଠି ତୋ ନାଁରେ, ନହେଲେ ଦାନା।
ପାଠ ପଢିବା ପାଇଁ ଛିଡ଼ା ହେଇଗଲ।
ପ୍ରାକ୍ଟିକାଲ ପାଇଁ ମୁଁ ଆସିଛି ଆଉ।
ପୁରା ମରୁନ।
ଆଜ୍ଞା।
ଆଜ୍ଞା, ଯଦି ମୋ ବାପା କ୍ରୋଧାନ୍ୱିତ ହେଇ ଫେରିଥିବ, କୁନାରୀ କଣ କରିବ?
କଣ କରିବ?
ବାପାକୁ ଆଉ ଟିକେ ଚିଡେଇ ଦବ। ସେ ଆଜ୍ଞା ବାପା କଣ ଭଲରେ ରହିପାରିବ?
ନା ନା ନା।
ଆଜ୍ଞା, କ୍ରୋଧେ ବ୍ୟାଘ୍ରା ରତେ ସର୍ପ, ରତିଦାନ ସମୟରେ ସର୍ପ ଭଳିଆ ଗର୍ଜନ କରିବ। କହିଲେ ଭୁଜନେ ଡାକିନି ସୋନା, ଖାଦ୍ୟଟା ଯଦି ଆଜ୍ଞା ଯେମିତି ଆଜ୍ଞା ଦବା କଥା ସେମିତି ନ ଦିଏଛି, ମୋ ବାପା ହୃଦୟକୁ ବାଛି।
ନେ ନେ ରେ ନେ।
ବିପଦେ ଦୁଷ୍ଟାନାଂ
ବୁଦ୍ଧି।
କୋଉଠି ଗୋଟେ ଗଣ୍ଡଗୋଳ କରି ଫେରିଥିବ, କରଜ କରି ଫେରିଥିବ, କୁନାରୀ ଆଜ୍ଞା କଣ କରିବ?
ଆଜ୍ଞା। ଆଜ୍ଞା। ମାଡ଼ ଖାଇକି ଆଇଛି ରେ ପୁଡା ବୁଆ ବୁଢୀ ମରତେ ତତେ ଜଳ ମିଳିଲାନି।
ଆଜ୍ଞା, ଏମିତି ସୁନାରୀ ଯାହାର ଥିବ, ତା ଜୀବନଟା ଧନ୍ୟ ହେଇଯିବ।
ହଁ। ହଁ।
ନୁହେଁ ଆଜ୍ଞା?
ହଁ।
ଲକ୍ଷ୍ୟ ନମ୍ବର ଗଣିକା ବିବେକୀ ମଣ୍ଡଳୀ, ଆପଣମାନଙ୍କ ପାଖରେ ଛୋଟିଆ କଥା କହିବା ପାଇଁ ଯାଉଛି 5 ମିନିଟ ଭିତରେ। ଦିନକର ଘଟଣା ଲକ୍ଷ୍ୟ କରି ମୋର ଗଣିକା ବିବେକୀ ମଣ୍ଡଳୀ, ଦେବର୍ଷି ନାରଦ ଆସି ଚାଲିଛନ୍ତି ଆଜ୍ଞା। ପ୍ରଭୁଙ୍କ ବିନା ଗତି ନାହିଁ, ପ୍ରଭୁଙ୍କ ବିନା ମୁକ୍ତି ନାହିଁ। ପ୍ରଭୁଙ୍କର ନାମଟାକୁ ଗାଇ ଗାଇ ଚାଲିଛନ୍ତି ଆଜି ଦେବର୍ଷି ନାରଦ। ପ୍ରଭୁଙ୍କ ବିନା ଯିଏ ଆଜ୍ଞା ଗୋଟା ମୁହୂର୍ତ୍ତ ବି ବଞ୍ଚି ପାରନ୍ତି ନା। ଶ୍ରୀ ପ୍ରଭୁଙ୍କର ନାମଟାକୁ ଗାଇ ଗାଇ ଚାଲିଛନ୍ତି ଆଜି ଦେବର୍ଷି ନାରଦ।
ତୋର ଭାବରେ, ତୋର ଭାବରେ, ତୋର ଭାବରେ ବାନ୍ଧିଲେ ଭାବରସିଆ, ତୋ ପ୍ରେମରେ ନାଚୁଥିଲି କାଳିଆରେ, ତୋର ଗୀତ ଗାଉଥିଲି। ତୋର ଭାବରେ, ତୋର ଭାବରେ, ତୋର ଭାବରେ ବାନ୍ଧିଲେ, ଭାବରେ ବାନ୍ଧିଲେ ଭାବରସିଆ, ତୋ ପ୍ରେମରେ।
ତୋର ଭାବ ଭାବକୁ ନେଇ ପଥ ଆଜି ହସ୍ତାବତ ହୋଇଲୁ କଳା ମାଧବ। ମୁଁ ଦୀନ ଭିକାରୀ ମୁଁ ଦୀନ ଭିକାରୀ ଜାଣେ ନା କରି, ମୁଁ ଦୀନ ଭିକାରୀ ଜାଣେ ନା କରି, ଦେଖୁଥିବି ପ୍ରତି ଛବି ତୋର ଗୀତ ଗାଉଥିବି କାଳିଆରେ, ତୋ ପ୍ରେମରେ ନାଚୁଥିବି କାଳିଆରେ, ତୋର ଗୀତ ଗାଉଥିବି କାଳିଆରେ, ତୋ ପ୍ରେମରେ ନାଚୁଥିବି। ତୋର ଭାବରେ, ତୋର ପ୍ରେମରେ, ତୋର ଭାବରେ ବାନ୍ଧିଦେ, ପ୍ରେମରେ ବାନ୍ଧିଦେ ଭାବରସିଆ, ତୋ ପ୍ରେମରେ ନାଚୁଥିବି କାଳିଆରେ, ତୋର ଗୀତ ଗାଉଥିବି କାଳିଆରେ, ତୋ ପ୍ରେମରେ ନାଚୁଥିବି କାଳିଆରେ, ତୋର ଗୀତ ଗାଉଥିବି।
ଜୟ ଜଗନ୍ନାଥ ଜଗତ କରତା।
ପ୍ରେମରେ ନାଚୁଥିବି
ବଡ଼ ଦେଉଳରେ ଉଡୁଛି ପତାକା।
ପ୍ରେମରେ ନାଚୁଥିବି
କାଳିଆ ବିଷ୍ଣୁ ରଥ ନେବା ପାଇଁ
ପ୍ରେମରେ ନାଚୁଥିବି
ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ।
ପ୍ରେମରେ ନାଚୁଥିବି
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର।
ପ୍ରେମରେ ନାଚୁଥିବି
ତ୍ରାହି ଭଞ୍ଜନ ନାଥ କରୁଣା ସାଗର।
ପ୍ରେମରେ ନାଚୁଥିବି
କେତେ ଭକ୍ତଙ୍କୁ ରଖିଛ କେତେ ବିପଦ।
ପ୍ରେମରେ ନାଚୁଥିବି
ମୋ ବେଳକୁ ମହାପ୍ରଭୁ ହୋଇଗଲ ମେରୁ।
ପ୍ରେମରେ ନାଚୁଥିବି
ଆନନ୍ଦ ମନରେ ସର୍ବେ ବୋଲ ହରି ହରି।
ପ୍ରେମରେ ନାଚୁଥିବି
ହରି ଧ୍ୱନି ସହିତ ଥିବା ହୁଳହୁଳି।
ପ୍ରେମରେ ନାଚୁଥିବି କାଳିଆରେ, ତୋର ଗୀତ ଗାଉଥିବି କାଳିଆରେ, ତୋ ପ୍ରେମରେ ନାଚୁଥିବି।
ଆଜ୍ଞା, ଚାଲିଛନ୍ତି ଦେବର୍ଷି ନାରଦ, ଅନେଇ ଗଲି ଚାଲିଛନ୍ତି ଆଜ୍ଞା। ଆନନ୍ଦର ସୀମା କହିଲେ ନ ସରେ ଦେବର୍ଷି ନାରଦଙ୍କର। ଚଳଚଞ୍ଚଳ ବିବ୍ରତ ହୃଦୟ ଭିତରେ ଦେବର୍ଷି ନାରଦ ଆଜି ଦେଖୁଛନ୍ତି, ବାହୁନି ବାହୁନି କାନ୍ଦୁଛି ଜଣେ ନାରୀଟା। କଣ କରିବି ଚିନ୍ତା କରିପାରୁନାହାନ୍ତି ଦେବର୍ଷି ନାରଦ ଆଜି ଆଜ୍ଞା। କଳିଆ ନାରଦ ନା ଟିକେ କଳିଟା ଲଗେଇବା ପାଇଁ ଚାଲିଛନ୍ତି ଆଜ୍ଞା। ଦଣ୍ଡାୟମାନ ହେଇଗଲେ ନାରୀ ସମ୍ମୁଖରେ, ହାତ ଯୋଡ଼ି ପକେଇଲା ନାରୀ ଆଜ୍ଞା। ସାଷ୍ଟାଙ୍ଗ ଦଣ୍ଡବତଟା ଯେତେବେଳେ ଜଣେଇଦେଲା, ମାରେ, ତୁ କାହିଁକି କାନ୍ଦୁଛୁ? ତୋ ମନଟା ଚଳଚଞ୍ଚଳ ବିବ୍ରତ କାହିଁକି ଲୋ ମା? ଆଜି ହାତ ଯୋଡ଼ି ପକେଇଲା ନାରୀ ଝିଅ, କହିଲେ, ଠାକୁରେ, ଆପଣ ଯଦି ମୋ ଉପରେ ଦୟା ପରବଶ ହେବେ, ମୋ ସମସ୍ୟାର ଗୋଟେ ସମାଧାନ କରିଦେବେ ତ? ଦେବର୍ଷି ନାରଦ କହିଲେ, ବାରେ, ତୁ କହ, ମୁଁ ନିଶ୍ଚୟ ତୋ କଥାଟା ସମସ୍ୟାର ସମାଧାନ କରିବି। ଆଜି ନାରୀ ଜଣକ କହୁଛି, ମୁଁ ଆପଣଙ୍କୁ କାହିଁକି ଏ କଥା କହୁଛି ଜାଣିଛନ୍ତି?
କାହିଁକି?
ଆପଣ ପୁରା 14 ଭୁବନର ବାରତାଟାକୁ ଆପଣ ହିଁ କେବଳ ଜାଣନ୍ତି। ଆପଣ ପୁରା 14 ବ୍ରହ୍ମାଣ୍ଡଟାକୁ ଗୋଟିଏ ମୁହୂର୍ତ୍ତ ଭିତରେ ଭ୍ରମଣ କରିପାରନ୍ତି। ନିସ୍ତବ୍ଧ ଭାବରେ ଛିଡ଼ା ହେଇଛନ୍ତି।
ଦେବର୍ଷି ନାରଦ ଆଜ୍ଞା ବ୍ରହ୍ମାଣ୍ଡ କହିଲେ 14 ବ୍ରହ୍ମାଣ୍ଡ ବି କହିଛନ୍ତି କିଏ? ବ୍ରହ୍ମାଣ୍ଡ ଆଜ୍ଞା କହିଲେ ଓଡ଼ିଆ ଭାଗବତ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମକୁ ବିରାଜ ଅଂଶୁରୀ ବ୍ରହ୍ମାଣ୍ଡ, ସାତ ବ୍ରହ୍ମାଣ୍ଡ, ଇଏ ଚାରି ବ୍ରହ୍ମାଣ୍ଡ, ତିନି ବ୍ରହ୍ମାଣ୍ଡ ଆଜ୍ଞା, ଅନେକ ବ୍ରହ୍ମାଣ୍ଡ ଅଛି। ଯଦି ଗୋଟାଏ ପଦ ଆସିଛି, 14 ବ୍ରହ୍ମାଣ୍ଡଟାକୁ ପ୍ରମାଣ କିଏ କରିଛନ୍ତି? ଦୀନକୃଷ୍ଣ ଦାସ। କଣ କହିଲେ ଆଜ୍ଞା? ସମସ୍ତେ ଆମେ ଗୀତାଟା ଜାଣନ୍ତି। 14 ଚକ୍ରରେ ଛେଦନ୍ତି ଆର ନାହିଁ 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 ନାହିଁ। ଦେବର୍ଷି ନାରଦ ଯେତେବେଳେ ଇଏ କଥା ଶୁଣିପକେଇଲେ, କହିଲେ, ମାଲୋ, ନିଶ୍ଚୟ ମୁଁ ତୋ କଥା ବୁଝିବି। ତୁ କଣ କଥା ମୋ ଆଗରେ ଉପସ୍ଥାପନା କଲୁ? କହୁଛନ୍ତି ଆଜି ଦେବର୍ଷି ନାରଦ। କହିଲେ, ଶୁଣିବେ, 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 ମୁଁ ଆଜି କୋଉଥିପାଇଁ ମନ ଦୁଃଖ କରୁଛି। ଲକ୍ଷ୍ୟ ଦେବେ ମୋର ଗୁଣିଗ୍ରାହୀ ବିବେକୀ ମଣ୍ଡଳୀ। କହୁଛନ୍ତି ସେଦିନର କଥା ଅଛି ଦେବର୍ଷି ନାରଦଙ୍କ ନିକଟରେ ଜଣେ ନାରୀ ଆଜ୍ଞା। କଣ କହିଲେ? ଦିନେକର ଘଟଣା ଆଜ୍ଞା, ଶୋଇଥାନ୍ତି ସ୍ୱାମୀ ସ୍ତ୍ରୀ। ସମୟଟା ଧୀରେ ଧୀରେ ଅତିବାହିତ ହେବାକୁ ଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ କଥୋପକଥନ ସରିଛି। ଆଜି ଯେତେବେଳେ ଶୟନର ପରିସୀମା ଘଟିବାକୁ ଯାଉଛି, ଆଜି ଖୋଜୁଛନ୍ତି କିଏ? ନାରୀ ଜଣକ ଖୋଜୁଛନ୍ତି। କେମିତି ଖୋଜିଲେ? ଗୋଟାଏ ପଦ ଆପଣମାନଙ୍କ ଆଗରେ। ଯେତି ଚାତୁରୀ ଚାହିଲା ନିଶିନା ସେ ପାଶେ ନା ଦିବ୍ୟ, ଯେତି ଚାତୁରୀ ଚାହିଲା ନିଶିନା ପାଶେ ହୃଦୟ ହାତ ମାରିନାଥ, ହୃଦୟ ହାତ ନାରଦ। ଦେବର୍ଷି ନାରଦ ପଚାରିଲେ, କଣ ହେଇଛି, ତମେ କାହିଁକି ପାଇଲନି? ଆଜି କହିଲେ, ମୁଁ ପାଇଲି ସତ୍ୟ। କିଛି ସମୟ ଅତିବାହିତ ହେଲା ପରେ ଚାଲିଛନ୍ତି ସ୍ୱାମୀ ଜଣକ, ଛିଡ଼ା ହେଇଗଲେ ଆଜ୍ଞା। ଆଜି ଡାକିଦେଲେ ଆଜ୍ଞା କୟାଧୁ। ଚାଲିଛନ୍ତି ଆଜ୍ଞା ହିରଣ୍ୟକଶ୍ୟପ, ଦେଖି ପକାଇଲେ ଆଜ୍ଞା କୟାଧୁ।
ଏ ମା, ସ୍ୱାମୀ, ଆପଣ ଏମିତି ତରତର ହେଇ ଆସୁଛନ୍ତି?
ନାଇଁ, ସେମିତି ନୁହଁ ଯେ।
ସ୍ୱାମୀ।
ରାତ୍ରିଟା ଅତିବାହିତ ହୋଇଯାଇଥିଲା, ମୁଁ ଯାଉଥିଲି ସେମିତି କିଛି ମୋର ଅସୁବିଧା ନଥିଲା।
ନା ସ୍ୱାମୀ, ମତେ କାହିଁ କେମିତି କେମିତି ଲାଗୁଛି।
ଆରେ କୟାଧୁ।
କଣ?
ତମେ କଣ ପଚାରିବା ପାଇଁ ଚାହୁଁଛ?
ମୁଁ ଚାହୁଁଛି, ଆଜି କିଛି ମାସ ହେଲା ମୁଁ ଲକ୍ଷ୍ୟ କରୁଛି, ତମେ ସଦାବେଳେ ଖାଲି ମୋ ଉପରେ ଚିଡି ଚିଡି ହଉଛ।
କୟାଧୁ।
ସ୍ୱାମୀ।
ମୁଁ ତମ ଉପରେ କାହିଁକି ଏମିତି ହେବି?
ସେଇ କଥା ମୁଁ ଭାବୁଛି।
ତମେ ପରା ମୋ ସ୍ତ୍ରୀ, ମୁଁ ତମ ଉପରେ କାହିଁକି ମନଉଣା କରିବି?
ନା, ଆପଣ ମନଉଣା କରୁଛନ୍ତି।
ତମର କହିବାର ଉଦ୍ଦେଶ୍ୟ?
ସ୍ୱାମୀ, ଆପଣ କାଲି ରାତିରେ ତ ମୋ ପାଖରେ ଶୋଇଥିଲେ।
ଆଚ୍ଛା।
ହେଲେ ମୋ ନିଦ ଧରିବା ପୂର୍ବରୁ ଆପଣ କୋଉଠି ଚାଲିଗଲେ?
କୟାଧୁ, ବାରମ୍ବାର କହିବା ସତ୍ତ୍ୱେ କାହିଁକି ଗୋଟାଏ ପ୍ରଶ୍ନ ତମର ଭିତରେ ଆନ୍ଦୋଳିତ କରୁଛି?
ଆଉ ପଚାରିବିନି ସ୍ୱାମୀ, ମୋର ଭୁଲ ହେଇଯାଇଛି, ଆପଣ ରାଗ ଶାନ୍ତ କରନ୍ତୁ।
ଜୀବନରେ ଥରେ ମାତ୍ର ଯଦି ପଚାରିଛ, ଜୀବନରେ ଆଉ ଏ ପ୍ରଶ୍ନ କେବେ କରିବ ନା।
ଆଉ ପଚାରିବିନି।
କ୍ରୋଧାନ୍ୱିତ ହେଇଯାଇଛନ୍ତି ହରି ହିରଣ୍ୟକଶ୍ୟପ। ଆଜି ଚିନ୍ତା କଲା ନାରୀ ଜଣକ, କହିଲେ, ମୁଁ କଣ କରିବି, କେମିତି ମୋ ସ୍ୱାମୀଙ୍କ ନିକଟରୁ କଥାଟାକୁ ଆଦାୟ କରିବି? ଅଂଶୁରେ।
ଆଜ୍ଞା।
ଗୋଟାଏ ନାରୀ ପୁରୁଷ ନିକଟରୁ କେମିତି କଥା ଆଦାୟ କରିବ?
ମୋର ବାପ ଜାଣେ।
ତାର ଗୋଟାଏ ସହଜ ଉପାୟ ଅଛି।
କଣ ଅଛି ସାରେ?
ଆଜି ପ୍ରୟୋଗ କରୁଛି ହିରଣ୍ୟକଶ୍ୟପ ନିକଟରେ କୟାଧୁ। ଏମିତି ଦିନ ପରେ ଦିନ ପୁଣି ତହୁଁ ବିତିଗଲା। ଆଗୋ ମନେ ମନେ କୟାଧୁ ଯେ ତହୁଁ ଚିନ୍ତା କଲା। ଆଜି ଚିନ୍ତା କରୁଛି କୟାଧୁ, କେମିତି ମୁଁ କଥାଟାକୁ ଆଦାୟ କରିବି। ଲକ୍ଷ୍ୟ ଦେବେ ପରେ ପରିଗ୍ରାହୀ ବିବେକୀ ମଣ୍ଡଳୀ ବସିଛନ୍ତି ହିରଣ୍ୟକଶ୍ୟପ ରାଜା, ସଜାଡ଼ିଛନ୍ତି ତାଙ୍କର ଆଜ୍ଞା ଆସନ ଅଳଙ୍କୃତ କରି। ଆଜି ତ ସମସ୍ତ ପ୍ରଜାମନ୍ତ୍ରୀ ଉପସ୍ଥିତ ଅଛନ୍ତି। କହିଲେ, କିଏ କୋଉଠି ଅଛ ରେ? ଇଏ ରାଜସଭାରେ ଗୋଟାଏ ନୃତ୍ୟ ଗୀତର ଆୟୋଜନ କର।
ହାଲୋ ଜାମା ଦେଇ।
ଜାମା ଦେଇ ନା ପେଣ୍ଟ ଦେଇ ରେ?
କଣ ସବୁ କାର୍ଡ କୁଆଡେ ପାଉଛୁ ଲଗେଇକି ଆଉଛୁ?
ଇରେ, ମୁଁ ତ ରାଜସଭାରେ ନୃତ୍ୟ କରିବା ପାଇଁ ଛିଡା ହେଲି, ମୋ ପଛରୁ ଏମିତି ମତେ ଡମ୍ପର ଭଳିଆ ଠୁକିଲା କିଏ ଯେ?
ହେଇଗଲା ଅଂଶୁ।
ହାତ ଲଗା। ମୋ I am ମୋର ପେଶି।
ଆଉ କିଏ? ଆରେ, ଏଇ ଯୋଉ ବସୁଛନ୍ତି, ଗଣେଶ ବାବୁ ବସୁଛନ୍ତି, ସାର୍ଥକ ଭାଇ ବସୁଛନ୍ତି, ଭାଇମାନେ ବସୁଛନ୍ତି, ସବୁ ଜାଣିଛୁ। ତୁ ଆଙ୍ଗୁଳି ଗଣି ପାରିବୁ ତାଙ୍କର କେତେଟା ଡମ୍ଫର, କେତେଟା ହାଇୱା ଅଛି?
ମୁଁ ସେଇ କଥା କହୁଛି।
ତୁ ଡମ୍ଫର ହାଇୱା କାହାକୁ ଆଗରେ ଦେଖେଇବୁ?
ଆଜ୍ଞା, ସେ ବାବୁମାନେ ଆସିଲେ ବୋଧେ ଡମ୍ପର ଫମ୍ପର।
ଚୁପ୍ ବସ। ତୁ କାଇଁ ଛିଡ଼ା ହଉଛୁ?
ସେ କାଇଁ ଛିଡା ହଉଛି?
ଆରେ, ଯିଏ ଗୋଟେ ଇଏ ରାଜସଭାରେ ଗୋଟେ ନୃତ୍ୟ ଗୀତର ଆୟୋଜନ ହବ।
ଆଉ ମୁଁ ମଧ୍ୟ ସେମିତି ଗୋଟେ ନୃତ୍ୟ ଗୀତର ଆୟୋଜନ କରିବି।
ତୁ ନାଚିବୁ?
ମତେ କଣ ନାଚ ଜଣା ନାହିଁ ଭାବୁ। ଝିଲକିଆ ନଈ କୂଳକୁ ଗାଧେଇ ଗଲି।
କଣ?
ବେଶ ବେଶ।
ଝିଲକିଆ ସାବୁନରେ ଲଗେଇ ହେଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଏ ଥିବା ତେରା କୁକା ଯେତେ ଖାଲି ଡୁଙ୍ଗି ମାରନ୍ତି ବେତେ। ଆରେ ଦେଖିବାକୁ ମୋର ଗୁରା ଦେହ ଖାଲି ସଲବଲ ସଲବଲ। ନଈ ପାଣି ଖଲ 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 କଙ୍କଡ଼ା ନଡ଼ିଆ।
ତୁ ଛିଡ଼ା ହ।
ଟୁଟା ଟୁଟା ଏଟା ବେଟା।
ଏଇଠି ସଖିଲ।
ଓ।
ଇଆଡ଼େ ଟିକେ ଆସିଲ।
କଣ ହେଇଛି ଯେ?
କଣ ଜାଣିପାରୁନ?
କଣ ବା?
କଣ ଆଦେଶ ହେଲାନି, ଠିକ ପାଉନ?
ଇଲୋ ହଁ ଲୋ।
ନୃତ୍ୟ ଗୀତର ଆୟୋଜନ ହବ।
ଏଇଠି ସଖିଲ।
ଆଲା।
ତମେ ସିନା ନୃତ୍ୟ ଗୀତ କରିବା ପାଇଁ ଯାଇପାରିବ, ହେଲେ ସଖୀ ମୁଁ ଯାଇପାରିବିନି ଲୋ।
କାହିଁକି ଯାଇପାରିବୁନି?
ଇଲୋ, ତମେ କଣ ଜାଣିନ?
କଣ?
ଯେ 8 ଦିନ ତଳେ ପରା ମୋ ଘଇତା ମରିଛି।
ସତରେ?
ମୁଁ ଯିବି କିପରି?
ତୁ ଚାଲୁନ ସାଥିରେ।
ନା, ମୁଁ ସାଥିରେ ଯିବିନି। ତମେ ଗୋଟେ କାମ କର, ତମେ ଯା ନୃତ୍ୟ ଗୀତ କର, ମୁଁ ସେଇ ନୃତ୍ୟ ଗୀତ ତାଳରେ ଏଇଠି ଟିକେ ଝାଡା ଯାଉଛି।
ଆଚ୍ଛା ଆଚ୍ଛା। ଆଜି।
ନାଚୁ ବଳ ବୟସ।
ମନ ନାଚୁଛି ଆଜି ମୋ ମନ ହୁଏ।
ମୁଁ ନାଚୁଛି, ମନ ନାଚୁଛି, ମୁଁ ନାଚୁଛି, ମନ ନାଚୁଛି।
ନାଚୁଛି, ମୋ ମନ ନାଚୁଛି, ନାଚୁଛି, ମୋ ପଛ ନାଚୁଛି।
ତା ପାଗଳ ହେଇଗଲୁ?
କାଇଁ ସାର୍?
କାହିଁ ପାଣି ପକଉଛୁ?
ପାଣି ପକଉଛି?
କଣ?
ଆଜ୍ଞା, ମୁଁ ପାଣି ପକେଇଲି ନା ସାର୍।
କଣ?
ବର୍ତ୍ତମାନ ପୁଷ ମାସ ନା।
ଆଚ୍ଛା।
ଏ ଯୋଉ କାକର ପଡୁନି, ଭୟଙ୍କର କାକର ସାର୍।
ଆଚ୍ଛା।
ହଁ, କାଲି ଆସିଲା ବେଳେ ସେ କାକରରେ ଯୋଉ କଷ୍ଟରେ ଆମେ ଆସିଛୁ, ସେ ଭୟଙ୍କର କାକରରେ ପାଲରେ ସବୁ ଜମା ହେଇଯାଉଛି ନା, ଟପ୍ ଟପ୍ କରି ପଡୁଛି।
ହଁ। ବସିଲ।
ମୁଁ ନାଚୁଛି।
ମନ ନାଚୁଛି, ମୁଁ ନାଚୁଛି, ମୋ ମନ ନାଚୁଛି।
ବିରହରେ
ବିରହରେ ବିଦୁରା, ମନ ମୋର ଅଧୀରା।
ତୁମେ ମତେ କରିଦିଅ ଆଲିଙ୍ଗନ।
ଓ ଓ ଓ, ବିରହରେ ବିଦୁରା, ମନ ମୋର ଅଧୀରା, ବିରହରେ ବିଦୁରା, ମନ ମୋର ଅଧୀରା।
ତୁମେ ମତେ କରିଦିଅ ଆଲିଙ୍ଗନ।
ଓ ଓ ଓ, ଆଜି ମୋ ମନ ହୁଏ ଛନ ଛନ, ଦେହରେ ଲାଗେ ନବ ଶିହରଣ। ମୁଁ ନାଚୁଛି, ମୋ ମନ ନାଚୁଛି।
ହେବ।
ଏଇ, ବାହାରି ଯାଉନୁ।
କାନ୍ଦୁଛୁ କାହିଁକି I?
କଣ?
କଣ ହେଇଛି ତୋର? ମୁଁ ବର୍ତ୍ତମାନ I ଆସିଛି କେଉଁଝର ପାଲା ଗାଇବା ପାଇଁ ନା, ମତେ ଯିବା ପାଇଁ ହେଲେ ମଙ୍ଗଳବାର ସକାଳେ।
କାହିଁ ସେ ବଡ଼ ବଡ଼ ବାହାରି କଥା।
କଣ ହେଇଛି? ଅଜା ପଳେଇଲେ।
ତୋ ମରିଗଲେ?
ଆପଣଙ୍କୁ ଅଜା ମରିଯାଉ, କଥାବାର୍ତ୍ତା ଚାଲିଛି, ଆପଣ ମରିଗଲେ କହୁଛନ୍ତି।
କଣ କହୁଛୁ?
ଆରେ କୋଉଠିକି ଗଲେ? କଣ ହେଲା? ଅଜା ଦିବାକର ଜେନା ସ୍ତ୍ରୀକୁ ନେଇକି ପଳେଇଛନ୍ତି। କିରେ I, ମୁଁ ପାଲା ଗାଇବା ପାଇଁ ଆସିଛି, ଏ କଥା ଲୋକେ ଜାଣିଲେ ମୋ ମାନ ସମ୍ମାନ ରହିବ ତ?
ଆଉ ସମାନତର ଅଛି ଯେ ଲୋକ ଜାଣିନାହାନ୍ତି।
କଣ ହେଲା? କଥା ବାଟରେ କରି ହାଟରେ ପଡିଲାଣି।
ଆଚ୍ଛା।
ଆଉ ତୁ କାହିଁ କାନ୍ଦୁଛୁ?
ହଁ?
ତୋ କାନ୍ଦ ବନ୍ଦ ହଉନି?
ତୁ ବୁଝେଇବୁ।
ହଉ ହଉ, ଶୁଣୁ ଶୁଣୁ, ତୁ ଗୋଟେ କାମ କର।
ହଁ।
ଅଜା ଯିବା କରିଦେନା ସ୍ତ୍ରୀକୁ ନେଇ ପଳେଇଛି ତ। ହଉ, ମୁଁ ଯିବା ପର୍ଯ୍ୟନ୍ତ ତୁ ଗୋଟେ କାମ କର, ତୁ ଯିବା କରିଦେନାକୁ ନେଇକି ପଳା।
ମୁଁ ନାଚୁଛି।
ମନ ନାଚୁଛି, ମୁଁ ନାଚୁଛି, ମୋ ମନ ନାଚୁଛି। ମନ ଭଲ ଲାଗେ ନା, ବେଶୀ ଭଲ ଲାଗେ ନା, ମନ ଭଲ ଲାଗେ ନା। ଓ ଓ ଓ, ପ୍ରୀତି ଭଲ ଲାଗେ ନା, ମନ ଭଲ ଲାଗେ ନା, ପ୍ରୀତି ଭଲ ଲାଗେ ନା, ମନ ଭଲ ଲାଗେ ନା, ତୁମ ବିନା ଏ ଜୀବନ ଅକାରଣ। ଓ ଓ ଓ, ଆଜି ମୋ ମନ ହୁଏ ଛନ ଛନ, ଦେହରେ ଲାଗେ ନବ।
ହେ, ଭଲ ନାଚିଲ ମୀନା। ତମର ଏଇ ମେକଅପ୍ ଆଉ କଷ୍ଟ୍ୟୁମ ଦେଖି ସାରିଲା ପରେ ତମେ ଯେମିତି ଲାଗୁଛ ଗୋଟିଏ ଏଞ୍ଜେଲ, ମାନେ ସ୍ୱର୍ଗର ଅପ୍ସରୀ। ହେ, କଲେଜରେ ପାଠ ପଢୁଛ, ସ୍ମାର୍ଟ ଗାର୍ଲ, ଏତିକି ବୁଝିପାରୁନ? ଗୋଟିଏ ନିର୍ଜନ ସ୍ଥାନରେ ତମେ ଏକା ଆଉ ମୁଁ ଏକା। ମୀନା, ମୋର ଗୋଟିଏ ବଦଗୁଣ, ମୁଁ ସବୁବେଳେ ସତ କହିବାକୁ ଭଲ ପାଏ। ଆଉ ସେଇ ସତଟା ହେଉଛି I love you, ମାନେ ମୁଁ ତୁମକୁ ଭଲ ପାଏ। ମୀନା, ଏଇଟା ହେଉଛି କେଉଁଝରର ଗୋଟିଏ ନିର୍ଜନ ସ୍ଥାନ। ଏଠି ତମେ ଏକା ଆଉ ମୁଁ ଏକା। ଏଠି ଖାଲି ଟିକିଏ ପ୍ରତିଶ୍ରୁତି ଆଉ ଟିକିଏ ହଁ। ମୀନା, ମୋ ପ୍ରଶ୍ନର ଉତ୍ତର ଦିଅ। ମୀନା, ମୋ ପ୍ରଶ୍ନର ଉତ୍ତର ଦିଅ।
ପ୍ରଶ୍ନର ଉତ୍ତର ହେଲା,
ଖୁମ୍ପି ଦେଲୁ, ଭଲ କଲୁ। ହେଲେ ତୋର ଏଇ ଖୁମ୍ପର ଦାଗଟା ମୋ ଲେନ୍ସ ଭିତରେ ରହିଗଲା। ଆଉ ମୁଁ ତତେ ଯେଉଁଦିନ ଖୁମ୍ପିବି, ଏ ମୀନା, ଶାଗୁଣା ଦେଖିଛୁ? ଏଇ ଦେଖ, ଶାଗୁଣା ବସିଛି ଡେଣା ମେଲାଇ।
କଣ ହେଲା?
ଶାଗୁଣା।
ଡାକୁଛୁ କାହାକୁ?
ପୁଣି ଫେରିଛି ଶାଗୁଣା।
ଶାଗୁଣା କାଇଁ?
ଶାଗୁଣା ଉଡ଼ିଗଲା।
କଣ?
ଶାଗୁଣା ଉଡ଼ିଗଲା।
ଇଏ ରାଜା ବସିଥିଲେ, ନାଚ ଚାଲିଥିଲା, କଣ ପାଇଁ ରାଜା ଉଠିଗଲେ?
ଏ